ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଫାଷ୍ଟରେ ଦେଖନ୍ତୁ କି ତ ଏମିତି ଏ ଟାଇପ୍ର କାର୍ଡ଼, ଯେମିତିକି ଆମର ମଶା ଧୂପର ତ ଫାଷ୍ଟ କାର୍ଡ଼ ଗୁଡ଼ିକ ତ ଏଇ ଟାଇପ୍ରେ ଯେମିତିକି ଥାଏ, ତାକୁ ଆମେ କ'ଣ କରୁନା, ତ ଆମେ ଯେତେବେଳେ ବି ଲଗେଇଥାଉ, ତ ଏଇ ଟାଇପ୍ରେ ତା'ର ଯେମିତିକି ଆମର ମଶା ଧୂପ ଷ୍ଟାଣ୍ଡରେ ଆମେ ଲଗେଇ ଦେଇଥାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ କେଉଁ ଟାଇପ୍ର ଆପଣ ଲଗେଇ ପାରିବେ। ତ ଫାଷ୍ଟ କି ଆମେ ତାକୁ ତ ଲଗେଇ ନେବା ଯେଉଁଥିରେ କି ଆମେ ଲଗାଯାଏ। ତ ଏଠି ଦେଖନ୍ତୁ, ମଶା ଧୂପର କାଗଜଟି, ଯାହାକି ଆମର ଫାଷ୍ଟ କାର୍ଡ଼ କୁହାଯାଏ, ତ ତାକୁ ଆମେ ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଆମେ କେଉଁ ଜାଗାରେ କି ରଖିପାରିବା? ତ ତାକୁ ଆମକୁ ରଖିବା ପାଇଁ ହେଲେ ଏମିତି କାଗଜଟି ତ ବହୁତ ହି ଅଡ଼ୁଆ ଲାଗିଥାଏ। କିନ୍ତୁ ଆପଣଙ୍କର ଏମିତି ଷ୍ଟାଣ୍ଡରେ ନ ରଖିକି ବି ଆପଣ ଏମିତି ଦେଖନ୍ତୁ, ଗୋଟେ ନେଲ୍ କଟରରେ ତ ଏଇ ଟାଇପ୍ରେ କି ଆପଣ ରଖିନେବେ, ଯେମିତିକି ତ ସେଠି କାଗଜଟି ବହୁତ ଭଲ ଭାବରେ ଆପଣଙ୍କର ରହିଯିବ। ତ ଏମିତି ଯେତେବେଳେ ବି ଆପଣଙ୍କର ଲଗାଉଛନ୍ତି ଆପଣଙ୍କର ଫାଷ୍ଟ କାର୍ଡ଼ ମଶା ଧୂପର କାର୍ଡ଼କୁ, ତ ଏଇ ଟାଇପ୍ର ଆପଣ ଏମିତି ଲଗେଇ ନେବେ। ଦେଖନ୍ତୁ, ଏଇଠି ମୁଁ ଲଗେଇ ନେଉଛି। ତ ପୁରା ବଢ଼ିଆ ସେ କାଗଜଟି କେତେ ବଢ଼ିଆ ଭାବରେ ଆପଣଙ୍କର ରହିଗଲା, ଯାହାକି ଆପଣ ଦେଖନ୍ତୁ କିଛି ବି ହେବାର ନାହିଁ। ଏମିତି ଆପଣଙ୍କର ନେଲ୍ କଟର୍ ଯାହାକି ଏମିତି ଟାଇପ୍ରେ କି, ତ ତାକୁ ଆପଣ ଯେମିତିକି ପ୍ଲାଷ୍ଟିକ୍ର କିଛି ବି ନଥିବ, ତ ସେଥିରେ କି ଆପଣ ଏମିତି ଲଗେଇ ନେବେ। ତ ଏଇ ଟାଇପ୍ରେ ଆମେ ଲଗେଇ ନେବା। ତାପରେ କି ଆପଣ ଯେଉଁଠି ବି ଏମିତି ରଖିବା ପାଇଁ ଚାହୁଁଥିବେ, ତ ସେଇ ଜାଗାରେ ନେଇକି ଆପଣଙ୍କର ରଖିପାରିବେ। ତ ବିଲକୁଲ ହିଁ ଆମର ଏପଟ ସେପଟ ହେବ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ରହିଗଲା। ତ ତାପରେ କି ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଏଠି ଆମର ଯେତେବେଳେ ବି ଆମେ ତ ଆମର ଦିଆସିଲିଟି କ'ଣ ହୁଏ ନା, ତା'ର କାଠିଟି ଯଦି କି ଓଦା ହେଇଯାଏ, ତାକୁ ଆମକୁ ଯେତେ ଜଳେଇଲେ ବି ତ ଠିକ୍ସେ ଜଳି ନଥାଏ। କିନ୍ତୁ ଆପଣଙ୍କର ବଢ଼ିଆ ସେ ଜଳିବ। ଯେମିତିକି ଦେଖନ୍ତୁ, ଓଦା ହେଇଯାଇଥିବା ଆମର ଦିଆସିଲି କାଠିଟିକି ଆମେ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ଆମର ନେଲ୍ ପଲିସ୍କୁ ଲଗେଇ ନେବା। ଯେଉଁ ଜାଗାରେ କି ତା'ର ବାର୍ଦଟି ରହିଛି, ତ ସେଠି ଆମେ ଏମିତି ନେଲ୍ ପଲିସ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଯେମିତିକି ଆପଣଙ୍କର ଦେଖିବେ, ଏମିତି ଓଦା ହେଇଗଲେ ବିଲକୁଲ ହିଁ ଜଳି ନଥାଏ ଆମର ଦିଆସିଲିଟି। ତ ଏମିତି ଆମେ ଲଗେଇ ନେଇ ସାରିଲା ପରେ ଏମିତି ଦେଖନ୍ତୁ, ଟିକେ ଶୁଖିଗଲା ପରେ ଆପଣଙ୍କର ତ ବିଲକୁଲ ହିଁ ଯେତେବେଳେ ବି ନଷ୍ଟ ହେଇଯାଏ ଏମିତି କାଠି ଗୁଡ଼ିକ, ଆପଣ ଏମିତିରେ ଟ୍ରାଏ କରିବେ। ତାପରେ କି ଟିକେ ଭଲ ଭାବରେ ଶୁଖିଗଲା ପରେ ଆପଣ ଦେଖିବେ, ଜଳେଇବେ, ସିଏ ଗୋଟେ ଥରକରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଜଳିବ। ତ ଆଉ ଆପଣଙ୍କର ନେଲ୍ ପଲିସ୍ ଲାଗିଥିଲେ ବି ସେ ଟିକେ ଟାଇମ୍ ପର୍ଯ୍ୟନ୍ତ କାଠିଟି ଆମର ରହିଥିବ। ତ ତାପରେ କି ଆମର ଶାଢ଼ୀ ଗୁଡ଼ିକ ଆମେ କେମିତି କି ରଖିପାରିବା, ତ ପୁରାପୁରି ତାକୁ ଫୋଲ୍ଡ କରିପାରିବା। ତ ଏଇ ପାନିଆ ସାହାଯ୍ୟରେ କି ଦେଖନ୍ତୁ କି ଆମେ ଫାଷ୍ଟରେ କି ତ ଆପଣ ଯେତେବେଳେ ବି ଶାଢ଼ୀଟିକୁ ରଖୁଛନ୍ତି, ତ ତାକୁ ଆମେ କ'ଣ କରୁନା, ଏଇ ଟାଇପ୍ରେ ଯେତେବେଳେ କି ସିଫନ୍ ଶାଢ଼ୀ ଗୁଡ଼ିକ, ତ ତାକୁ ଆମେ ଯେତେବେଳେ ବି ରଖିଥାଉ ଫୋଲ୍ଡ କରିକି, ତ ସେ ଯେତେବେଳେ ଫୋଲ୍ଡ କରିଥାଉ ଆମେ, ତ ଗୋଟେ ଗୋଟେ ଖସି ଯାଇଥାଏ। ତା କ'ଣ ହୁଏ ନା, ତ ଅଧିକ ଖସରା ଟାଇପ୍ରେ ହେଇଥାଏ ଯେତେବେଳେ ବି ଶାଢ଼ୀ ଗୁଡ଼ିକ, ତ ଠିକ୍ସେ ଆମକୁ ଫୋଲ୍ଡ କରି ହେଇନଥାଏ। ତ ଏମିତି ଦେଖନ୍ତୁ, ପାନିଆରେ କି ଆମେ ଯେଉଁ ଟାଇପ୍ରେ କି ମୋଡ଼ୁଛେ, ତ ସେମିତିରେ କି ଆମେ ଶାଢ଼ୀଟିକୁ ପୁରା ଆପଣଙ୍କର ତ ଗୋଟେ ମିନିଟ୍ରେ ହିଁ ବହୁତ ବଢ଼ିଆ ଭାବରେ ଆପଣଙ୍କର ମୋଡ଼ି ମୋଡ଼ି ତାକୁ ଟିକେ ତଳ ପାଖରେ ସାଇଜ୍ କରିନେବେ ସିଧା ଭାବରେ କି। ତାପରେ କି ଆମେ ତାକୁ କ'ଣ କରିବା? ଏଠି ଦେଖନ୍ତୁ, ପାନିଆରେ ପୁରା ଭଲ ଭାବରେ ତାକୁ ମୋଡ଼ି ନେଇ ସାରିଲା ପରେ ତ ପୁରା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ତ ସେମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ଦେଖନ୍ତୁ, ଏଠି ମୋଡ଼ି ନେଇ ସାରିଲା ପରେ ତାକୁ ଠିକ୍ସେ ଆମେ ପୁରାପୁରି ସିଧା କରିନେବା ତଳ ପାଖରେ କି। ତ ତାପରେ କି ଆମର ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ପୁରା ବଢ଼ିଆ ଭାବରେ ଆପଣଙ୍କର ଗୋଟେ ସେକେଣ୍ଡରେ ହିଁ ବହୁତ ବଢ଼ିଆ ସେ ଆପଣ ଶାଢ଼ୀକୁ ରଖିପାରିଲେ, ତ ପୁରା ଫୋଲ୍ଡ କରିପାରିଲେ। ତାପରେ କି ପାନିଆଟିକୁ ଆମେ ତାକୁ ବାହାର କରିନେବା। ତାପରେ କି ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଟିକେ ସିଧା କରିନେବା ତଳ ପାଖରେ କି। ତ ତାପରେ ଆମେ ତାକୁ ଯେତେବେଳେ ବି ଏମିତି ମୋଡ଼ିକି ରଖିବାର ଅଛି, ତ ଏମିତି ଦେଖନ୍ତୁ, ପୁରା ଭଲସେ ଏମିତି ଫୋଲ୍ଡ କରିନେଇ ସାରିଲା ପରେ ଆମେ ତାକୁ ଏଇ ଟାଇପ୍ରେ କି ତାପରେ କ'ଣ କରିବା ନା, ତ ଠିକ୍ ଭାବରେ ଆମେ ଏମିତିରେ କି ତାକୁ ରଖି ନେଇ ସାରିଲା ପରେ ତାକୁ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଦେଖନ୍ତୁ, ଯଦି କି ଆପଣଙ୍କର ରଖିବାର ଅଛି ଏଇ ଟାଇପ୍ରେ କି, ତ ଭିତର ପାଖରୁ ଯେମିତିକି ପ୍ୟାକେଟ୍ ଟାଇପ୍ରେ ରହିଛି, ତ ତାକୁ ଏମିତି ଫୋଲ୍ଡ କରିନେବେ। ତ ଭିତର ପାଖରେ ବି ଏଇ ଟାଇପ୍ରେ ରହିଯିବ, ଗୋଟେ ପ୍ୟାକେଟ୍ ଟାଇପ୍ରେ ଏମିତି ହେଇକି ରହିଗଲା। ଯଦି ନହେଲେ କି ଆପଣ ଯଦି ଚାହୁଁଥିବେ, ତ ତାକୁ ବି ଏମିତିରେ କି ଖୋଲି ନେବେ। ଖୋଲି ନେଇ ସାରିଲା ପରେ କ'ଣ କରିବା ନା, ତ ଏଠି ପୁରାପୁରି ଏମିତି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ସିଏ ବି ଗୋଟେ ବଢ଼ିଆ ସେ ଆପଣଙ୍କର ହେଇଗଲା। ତ ଆପଣ ଯେଉଁ ଟାଇପ୍ରେ ବି ଚାହୁଁଥିବେ, ତ ସେମିତିରେ କି ଆପଣଙ୍କର ରଖିପାରିବେ। ଯେତେ ହେଭି ଶାଢ଼ୀ ବି ହେଇଥାଉ, ତ ଆପଣ ଏମିତିରେ କି ତାକୁ ମୋଡ଼ି ନେଇକି ତ ବହୁତ ବଢ଼ିଆ ସେ ଆପଣଙ୍କର ଶାଢ଼ୀକୁ ଫୋଲ୍ଡ କରିକି ଆରାମସେ ଆକୁ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ କ'ଣ ରହିଛି ନେକ୍ସଟ ଆମର। ତ ଏଠି ପାନିଆକୁ ଆମେ।
ଆମେ କେମିତିକି ବହୁତ ବଢ଼ିଆ ବିଲକୁଲ ହିଁ ଆମର ତ ଡ୍ରେସ୍ କପଡ଼ା ଯାହା ବି ଆମେ ରଖୁଛେ, ତ ବିଲକୁଲ ହିଁ ଦରକାର ପଡ଼ିବନି ଆମର କୌଣସି ବି ହ୍ୟାଙ୍ଗର୍ କି କିଛି ବି। ଆପଣଙ୍କର ଦେଖନ୍ତୁ କେଉଁ ଟାଇପ୍ରେ ଆମେ ରଖୁଛେ କି, ତ ଏଇ ଟାଇପ୍ରେ ଦେଖନ୍ତୁ, କୌଣସି ଗୋଟେ ରବର ହେଉ ନହେଲେ କି ଆପଣଙ୍କର କୌଣସି ଏମିତି ସୂତା ଟାଇପ୍ରେ ଆପଣ ସେଠି ଏମିତି ମଝିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏଠି ଆମର ଡ୍ରେସ୍ଟି ଆପଣ ଯେତେବେଳେ ବି ରଖୁଛନ୍ତି, ତ ସେଇ ଟାଇପ୍ରେ କି ଆମର ରଖିନେବା। ଦେଖନ୍ତୁ କି ତ ଏଠି ଆମେ ତ ଡ୍ରେସ୍ଟି ଆମେ ଯେତେବେଳେ ବି ରଖିବା, ତ ଏଇ ଟାଇପ୍ରେ ଆମର ଦେଖନ୍ତୁ ପାନିଆରେ ବିଲକୁଲ ହିଁ ଆମର ହ୍ୟାଙ୍ଗର୍ଟି ଦରକାର ପଡ଼ିବନି। ଆପଣଙ୍କର ଯେତେବେଳେ ବି ତ ଖରାପ ପାନିଆ ଗୁଡ଼ିକ ଆପଣ ୟୁଜ୍ ନ କରୁଛନ୍ତି, ତାହେଲେ କି ଆପଣ ଏଇ ଟାଇପ୍ରେ ଏମିତି ଟଙ୍ଗେଇ ନେବେ, ତ ବିଲକୁଲ ହିଁ ଆମର ହ୍ୟାଙ୍ଗରରେ ଟଙ୍ଗେଇବା ପାଇଁ ପଡ଼ିବନି। ତ ଏଇ ଟାଇପ୍ରେ ଆପଣଙ୍କର ପାନିଆରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଡ୍ରେସ୍କୁ ସବୁ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ହେଇଗଲା। ତାପରେ ଆକୁ ଆପଣଙ୍କର ଚାହିଁଲେ ବି ଡବଲ୍ ବି ଦେଇପାରିବେ। ଏଠି ମୁଁ ଗୋଟେ କପଡ଼ାକୁ ଏମିତି ରଖିଛି। ଆପଣଙ୍କର ଚାହିଁଲେ ତ ଏମିତି ଦୁଇ ତିନୋଟି ବି ତା ଉପରେ ଏମିତି ଲଗେଇକି ଆପଣଙ୍କର ଗୋଟେ ହ୍ୟାଙ୍ଗର ଟାଇପ୍ରେ ଟଙ୍ଗେଇକି ଦେଖନ୍ତୁ, ଏଠି ମୁଁ ଟଙ୍ଗେଇ ଦେଉଛି, ତ କେତେ ସୁନ୍ଦର ସେ ଆପଣଙ୍କର ରହିଗଲା। ତ ଏମିତି କରିକି ଆପଣ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଡ୍ରେସ୍କୁ ସବୁ ରଖିପାରିବେ। ତ ବିନା ହ୍ୟାଙ୍ଗରରେ ବହୁତ ବଢ଼ିଆ ସେ ପାନିଆରେ ତାକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ଦେଖନ୍ତୁ ଆମର କ'ଣ ରହିଛି ନେକ୍ସଟରେ। ତ ଏଠି ଯେତେବେଳେ ବି ବ୍ୟାଗ୍ଟି ଆମର ପିଲାମାନଙ୍କର ବଟଲ୍ ଗୁଡ଼ିକ ସେମାନେ ରଖିଥାନ୍ତି, ଯଦି କି ବଟଲ୍ଟି ରଖିଥାନ୍ତି, ତ ସେ ଜାଗାଟି ପୁରା ଢିଲା ଟାଇପ୍ର ହେଉଥାଏ, ତ ବଡ଼ ହେଇଯାଇଥାଏ, ତାହେଲେ କି ଆପଣଙ୍କର କ'ଣ କରିବା ନା, ଏମିତି ଗୋଟେ ହେୟାର ରିବନ୍କୁ ଲଗେଇ ନେବା ସେଠି ସେଫ୍ଟି ପିନ୍ର ଭିତରେ ପାଖରେ। ତାପରେ କି ଆମର କ'ଣ କରିବା ନା, ଏଠି ବଟଲ୍ଟି ଯାହାକି ରହିଛି, ତ ସେଠି ଏମିତି ବଟଲ୍ଟି ଭିତରେ ରଖି ନେଇକି ତ ରବରଟିକୁ ଏମିତି ଲଗେଇକି ରଖିନେବେ, ଯାହାକି ସେ ପୁରା ଟାଇଟ୍ ହେଇକି ଆମର ରହିଯିବ। ତ ବିଲକୁଲ ହିଁ ଆମର ଢିଲା ରହିବନି, ତ ପୁରା ସେ ଟାଇଟ୍ ହେଇକି ତ ସେମିତିରେ କି ବଟଲ୍ଟି ରହିବ, ଯାହାକି ବିଲକୁଲ ହିଁ ସେ ପଡ଼ିବନି। ତ ବହୁତ ବଢ଼ିଆ ସେ ଆପଣଙ୍କର ରଖିପାରିବେ ବଟଲ୍ଟିକୁ। ତ ଏମିତିରେ ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ ଆମର ନେକ୍ସଟ ରହିଛି କି ଏଠି ଆମର ଯେତେବେଳେ ବି ଆମେ ଘରକୁ ପୋଛା କରିଥାଉ, ତ ଏଇ ଟାଇପ୍ରେ ଷ୍ଟିଲ୍ର ବାଡ଼ିଟି ତା'ର ପ୍ଲାଷ୍ଟିକ୍ ଦେଖନ୍ତୁ ଏଠି ଏମିତି ଲାଗିକି ରହିଛି। ତ ପ୍ଲାଷ୍ଟିକ୍ଟି ଯେତେବେଳେ ବି ଖସି ଯାଇଥାଏ, ତ ଆମେ ତାକୁ କ'ଣ କରିବୁ ନା, ତ ଯେମିତିକି ଖସି ଯାଇଥାଏ, ତ ବିଲକୁଲ ହିଁ ଖସିବନି, ଯେମିତି ଆମର ପୁରା ବହୁତ ଭଲ ଭାବରେ ଠିକ୍ସେ ରହିବ। ତ କ'ଣ କରିବା ନା, ଏଇ ଟାଇପ୍ର ଆମର ଷ୍ଟିଲ୍ରେ ବାଡ଼ିଟି ତ ଆମେ ଯେତେବେଳେ ବି ଏମିତି ଦେଖନ୍ତୁ ଟଙ୍ଗେଇବା ପାଇଁ ଥାଏ, ତ ସେଠି ଖସିଗଲେ ଟଙ୍ଗେଇ ହେଇନଥାଏ। ତ ଆପଣ ଏମିତି ଗରମ କରିନେବେ, ତ ପୁରା ଆମର ଷ୍ଟିଲ୍ର ବାଡ଼ିଟିକୁ ପୁରା ଜୋରସେ ଗରମ କରିନେବେ। ତାପରେ କି କ'ଣ କରିବା ନା, ଏମିତି ଦେଖନ୍ତୁ ପୁରା ଏମିତି ନିଆଁରେ ତାକୁ ତ ଲଗେଇ ନେଇକି ତ ପୁରା ଭଲସେ ତାକୁ ଗରମ କରିନେଇ ସାରିଲା ପରେ ଏଠି ଦେଖନ୍ତୁ ପ୍ଲାଷ୍ଟିକ୍ରେ ତା'ର ହ୍ୟାଙ୍ଗରଟି ରହିଛି, ଯେମିତିକି ସେଠି ଲଗେଇ ନେବା ଠିକ୍ ଭାବରେ କି ତାପରେ କି ସେ ପୁରା ଚିପକି ହେଇକି ରହିଯିବ। ତାପରେ କି ଉପରେ ବି ଏମିତି ଟିକେ ଲଗେଇ ନେବା, ଯାହାକି ସେ ପ୍ଲାଷ୍ଟିକ୍ଟି ଟିକେ ମେଲ୍ଟ ଟାଇପ୍ରେ ହେଇକି ତ ସେଠି ପୁରା ଟାଇଟ୍ ହେଇକି ଆମର ରହିଯିବ। ତ ଆପଣ ଆକୁ ତାପରେ ବି ଯେଉଁଠି ବି ଟଙ୍ଗେଇବାର ଅଛି, ତ ଆପଣ ଆକୁ ଟଙ୍ଗେଇ ପାରିବେ, ତ ବିଲକୁଲ ହିଁ ଖସିବ ନାହିଁ। ତ ଏମିତି କରିକି ଆପଣଙ୍କର ଟଙ୍ଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ହି ୟୁଜଫୁଲ୍ ରହିଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।